ନିଷ୍ଠାର ସହିତ ଚାଲିଛି ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ। ଆଜି ରଥତ୍ରୟର ଦ୍ୱିତୀୟ ଭୂଇଁର ଫ୍ରେମ୍ ପଡ଼ିଛି। ପୂର୍ବରୁ ପ୍ରସ୍ତୁତ କାଠ ସବୁକୁ ସଜାଇ ବିଶ୍ବକର୍ମାମାନେ ଦ୍ୱିତୀୟ ଭୂଇଁର ଫ୍ରେମ୍ ଗଢ଼ିଛନ୍ତି। ଏଥିସହିତ ତିନି ରଥର ଗୟଳ ପଡ଼ିବା ଏବଂ ଯୋକା ସ୍ଥାପନ କାର୍ଯ୍ୟ ଶେଷ ହୋଇଛି। ଏପଟେ ରଥରେ ଛଅ କାଠ ଉଠାଇବାକୁ ବିଶ୍ୱକର୍ମା ଏବଂ ଭୋଇ ସେବକମାନେ ଅପେକ୍ଷା କରିଛନ୍ତି। ଏଥିସହିତ ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ରଥର ଯୋକା ସ୍ଥାପନ ଶେଷ ହୋଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ପୁରୀ ପ୍ରତିନିଧି ଶିବପ୍ରସାଦ ଦାସ।
ନିଷ୍ଠାରେ ଚାଲିଛି ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟ ଏବଂ ରଥ ନିର୍ମାଣ କାର୍ଯ୍ୟ ଆଜି ହେଉଛି 42ତମ ଦିନ ଏବଂ 42ତମ ଦିନରେ ଅନେକ କାର୍ଯ୍ୟ ମଧ୍ୟ ଅଗ୍ରଗତି କରାଯାଇଛି ଏବଂ ପ୍ରଥମ ଭୂଇଁ କାର୍ଯ୍ୟ ଶେଷ ହେବା ପରେ ଏବେ ଦ୍ୱିତୀୟ ଭୂଇଁର ଫ୍ରେମ୍ ମଧ୍ୟ ନିର୍ମାଣ କରାଯାଇଛି। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ, ଇଏ ହେଉଛି ଦ୍ୱିତୀୟ ଭୂଇଁର ଯେଉଁ ଫ୍ରେମ୍ କରାହେଉଛି ଏବଂ ଯେହେତୁ ତିନି ରଥ ପାଇଁ ତିନୋଟି ଭୂଇଁ ପ୍ରସ୍ତୁତ କରାଯିବ ଏବଂ ପ୍ରତି ରଥର ତିନୋଟି ଭୂଇଁ ଲେଖାଏଁ ଏବଂ ତିନୋଟି ରଥର ନଅଟି ଭୂଇଁ ଏଭଳି ଭାବେ ଫ୍ରେମ୍ କରାଯାଇ ନିର୍ମାଣ କରାଯିବ। ଯେହେତୁ ତିନି ରଥ ପାଇଁ ଯେଉଁ ଚାରି ନାହାକା ଉଠି ଯାଇଥିବା ବେଳେ ଏବେ 14 ନାହାକାର ପ୍ରସ୍ତୁତି ମଧ୍ୟ କରାଯାଉଛି। ନିହାତି ଭାବେ ନିର୍ଦ୍ଧାରିତ ସମୟ ପୂର୍ବରୁ ଯେଉଁଭଳି ଭାବେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ, ସେଥି ନିମନ୍ତେ ସମସ୍ତ ମହାରଣା ସେବକ, ଭୋଇ ସେବକ, କମାର ସେବକ ଏବଂ ଓଝା ସେବକ ନିଷ୍ଠାପର ଭାବେ ମହାପ୍ରଭୁଙ୍କର କାର୍ଯ୍ୟକୁ ତୁଲାଉଛନ୍ତି। ଆଲୋଚନା କରିବା, ଆମ ସହିତ ମଧ୍ୟ ମହାରଣା ସେବକ ମଧ୍ୟ ଅଛନ୍ତି। ଆଜ୍ଞା, ଆମେ ଦେଖୁଛେ ଦ୍ୱିତୀୟ ଭୂଇଁ କାର୍ଯ୍ୟ ଚାଲିଛି, ପ୍ରଥମ ଭୂଇଁ ପଡ଼ିସାରିଛି, ୟା ପରେ କ'ଣ କ'ଣ କାର୍ଯ୍ୟ ଆଗକୁ ବଢ଼ିବ?
ଆମର ଚାଳିରୁ ପ୍ରଥମ ଭୂଇଁ ଖୋଲା ହେଇଯାଇଛି, ଦ୍ୱିତୀୟ ଭୂଇଁ କାର୍ଯ୍ୟ ଏଠି ଚାଲିଛି, ଅଧା ହେଇଛି। ଆଉ ତାର ଭୂଇଁ ଶ୍ରେଣୀ ନାହିଁ, ଭୂଇଁ ଶ୍ରେଣୀ ଆସିଲେ କଟକରୁ ଆମର ଦ୍ୱିତୀୟ ଭୂଇଁ କାମ ହେବ। ତାପରେ ଆମର ଛକାଟ ଉଠିବା ପାଇଁ ବ୍ୟବସ୍ଥା ଚାଲିଛି, ଚଣାକ ବିନ୍ଧ ହେଇଗଲା ଆଜି, ଆଉ ସେପଟେ ଛକାଟ ଉଠିବ ଆଜି, ଛକାଟ ଉଠିକିରି ବନ୍ଦ ହେବ। ତାପରେ ଆମର ଯୋକା ବୁଲି ଯାଇଛି, ରଥର ଚାରିପଟ କାଠ ଯେଉଁ ନିରାଡ଼ି ଅଛି ସେଗୁଡ଼ା ସବୁ କଟାକଟି ହେଇସାରିଲା ପରେ ଆମର ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ ଭାବରେ ଉଠିବ। ଆଉ 14 ନଗା ବି ଆସି ପହଞ୍ଚି ଯାଇଛି, ଚାରିଟା କାଠ ଅଣା ହେଉଛି ବର୍ତ୍ତମାନ। ଆଉ ଅଁଳା ଗାଡ଼ିରେ ଏଗୁଡ଼ା ସବୁ କାମ ବି ହେବ। ଗାଡ଼ିରେ ଦୁଇଟା କାଠ ପାଇଛୁ, ସେ ବି ହଣା ଚାଲିଛି।
ଆମ ସହିତ ମଧ୍ୟ ତାଳଧ୍ୱଜ ରଥର ମୁଖ୍ୟ ମହାରଣା ସେବକ ଅଛନ୍ତି, ତାଙ୍କର ମଧ୍ୟ ଆଲୋଚନା କରିବା। ଯେଉଁଭଳି ଭାବେ 14 ନାହାକା ପାଇଁ ପ୍ରସ୍ତୁତ କରାଯାଉଛି, ପ୍ରଥମ ଭୂଇଁ କାର୍ଯ୍ୟ ସରିଯାଇଛି, ଦ୍ୱିତୀୟ ଭୂଇଁ ଭାଇ ଆଜ୍ଞା କ'ଣ କହିବା, ଦ୍ୱିତୀୟ ଭୂଇଁ କାର୍ଯ୍ୟ ଚାଲିଛି?
ଦ୍ୱିତୀୟ ଭୂଇଁ କାମ ଚାଲିଛି, ଅଧା ହେଇକି ପଡ଼ିଛି ଆଉ ଚାଲିଛି। ଏଠି 14 ନାହାକା ବର୍ତ୍ତମାନ ହଣାହଣି ଚାଲିଛି। ସେପଟେ ଚଣାକ ବାଡ଼ିଆ ହେବା ପାଇଁ ବ୍ୟବସ୍ଥା ଚାଲିଛି, ଫାଳି ପଡ଼ିକିରି। ଆଉ ଜୋକା ଫୋକା ସବୁ କାମ ସରିଯାଇଛି। ଦ୍ୱିତୀୟ ଭୂଇଁଟା ତିଆରି ସରିଲା ପରେ ତୃତୀୟ ଭୂଇଁଟା ହେବ। ତାପରେ ସଫା ହେଇସାରିଲା ପରେ ପୋଟଳ ପଡ଼ିବ। ପୋଟଳ କାମ ସକାଳ ସରିଲା ପରେ ପୋଟଳ ଉଠିବ, ଗୋଟେ ଦିନ ଏଇ ସରିବ କାମ, ଆଉ ଅଳ୍ପ ଦିନ ରହିଲା, ତା ପୁରା ଧମାଧମ କାମ ଲାଗିଛି ଆଉ କ'ଣ।
ନିଶ୍ଚିତ ଭାବେ ଯେହେତୁ ଆଉ ଅଳ୍ପ ଦିନ ହାତରେ ଅଛି, ଅଳ୍ପ ଦିନ ମଧ୍ୟ ଭିତରେ ସମ୍ପୂର୍ଣ୍ଣ କାର୍ଯ୍ୟ କିପରି ସମାପ୍ତ ହେବ ମଧ୍ୟ ସେଥି ନିମନ୍ତେ ମଧ୍ୟ ସମସ୍ତେ ମଧ୍ୟ ତତ୍ପର ହୋଇ ଉଠୁଛନ୍ତି। ଯେହେତୁ ମହାପ୍ରଭୁଙ୍କ କାର୍ଯ୍ୟ ସମସ୍ତେ ନିଷ୍ଠାପର ଭାବେ ତୁଲାଇବେ, ସେଥିରେ ମଧ୍ୟ ସମସ୍ତେ ମଧ୍ୟ ଏକ ପ୍ରକାର ରହିଛି। ଏବଂ ଯେଉଁଭଳି ଭାବେ ଦେଖୁଥିବେ ଦ୍ୱିତୀୟ ଭୂଇଁ ଫ୍ରେମ୍ ମଧ୍ୟ ବର୍ତ୍ତମାନ ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ଅନ୍ୟପଟେ ମୁଁ ଦେଖିବାକୁ ଚାହିଁବି, କାରଣ ଇଏ ମହା ମଧ୍ୟ ରୂପକାର ସେବକ ଯେଉଁଭଳି ଭାବେ ନାଟଗୋଡ଼ କାର୍ଯ୍ୟ ମଧ୍ୟ କରୁଛନ୍ତି ଏବଂ ସିଂହାସନ କାର୍ଯ୍ୟ ମଧ୍ୟ ଜାରି ରଖୁଛନ୍ତି। ଆପଣ ଦେଖୁଥିବେ ମଧ୍ୟ ଯେଉଁଭଳି ଭାବେ କୋଣଗୁଜରେ ସିଂହ ବିରାଳ କାର୍ଯ୍ୟ ସମାପ୍ତ ହେବା ପରେ ଏବେ ନାଟ ଗୋଡ଼ର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଏବଂ ଅନ୍ୟପଟେ ଦେଖିବା ଯେଉଁଭଳି ଭାବେ ମହାପ୍ରଭୁଙ୍କର ନାଟ ଗୋଡ଼ ପରେ ସିଂହାସନ କାର୍ଯ୍ୟ ନିହାତି ଭାବେ ଯେଉଁ ମୁଖ୍ୟ ରହିଥାଏ ରଥ ତ୍ରୟ ରଥରେ ଯେଉଁଭଳି ଭାବେ ରୂପକାରମାନେ ଜୀବନ୍ତ ରୂପ ଦେଇଥାନ୍ତି, ତାହାର କାର୍ଯ୍ୟ ମଧ୍ୟ ଏବେ ଦ୍ରୁତଗତିରେ ଆଗେଇ ଚାଲି ନେଉଛନ୍ତି। ଏବଂ ଯେହେତୁ ରୂପକାରମାନଙ୍କର ସୂକ୍ଷ୍ମ କାମ ଯେହେତୁ ରହିଛି, ଆପଣ ଦେଖୁଥିବେ ନାଟଗୋଡ଼ରେ ମହାପ୍ରଭୁଙ୍କ କାର୍ଯ୍ୟ ମଧ୍ୟ ଯେଉଁ ଖୋଦେଇ କରୁଛନ୍ତି, ଆମେ ଆଲୋଚନା କରିବା, ଆମ ସହିତ ରୂପକାର ସେବକ ଅଛନ୍ତି। ଆଜ୍ଞା କ'ଣ କହିବା, ଯେହେତୁ ଆମେ ଦେଖୁଛେ କୋଣଗୁଜ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଏବେ ନାଟଗୋଡ଼ ଏବଂ ସିଂହାସନ କାର୍ଯ୍ୟ ଜାରି ରହିଛି।
ଆମର କଣଗୁଜ କାମ ରଥରେ ଫିଟିଂ ହେଇଯାଇଛି, ଏନେ ବର୍ତ୍ତମାନ ସିଂହାସନ କାମ ସରିଗଲାଣି, ଏନେ ନାଟଗୋଡ଼ କାମ ଚାଲିଛି। ନାଟଗୋଡ଼ କାମ ସରିଲେ ଆମର ଚିତ୍ରକର ଭାଇ ତାକୁ ଚିତ୍ର କରିବେ। ଚିତ୍ର କରିସାରିଲେ ଆମର ଯେଉଁ ଦୁଆର ଗଡ଼ା ଉଠିବ, ଦୁଆର ଗଡ଼ାରେ ଆଠଟି, ଗୋଟେ ରଥରେ ଆଠଟି ଲେଖେ ଦୁଆର ଗଡ଼ା ଲାଗେ। ଏଇସବୁ ଗଲେ ଚିତ୍ର ହେଲେ ଦୁଆର ଗଡ଼ା ଲାଗିବ। ୟା ପରେ ଆମ ମୁହାଁଟି ପଡ଼ିବ, ଇସ ଜୁଆଳି ଆଶାବାଡ଼ି ଏଇସବୁ ତିଆରି ହେବ। ଏଇ ନାଟଗୋଡ଼ ସରିସାରିଲା ବାଦେ ଆମର ଯେଉଁ ପଟାଗୁଜ ଅଛି ରଥରେ, ପଟାଗୁଜ ତା ଦେହରେ ନରବିରାଳ, ଗଜ ବିରାଳ, ସିଂହ ବିରାଳ ଏସବୁ ତିଆରି ହେବ। ଏଇ ଚାରିଟାକ ତିଆରି ହେଲେ ଆମେ ପଟାଗୁଜକୁ ଯିବୁ ହାରି, ପଟାଗୁଜରେ କାମ ଆରମ୍ଭ କରିବୁ। ତାପରେ ଘୋଡ଼ା ସାରଥି ପାର୍ଶ୍ୱମୂର୍ତ୍ତି ଆସିଲେ ସେ ବି ମରାମତି ହେବ। କ'ଣ କାହାର ନାକ ଛାଡ଼ି ଯାଇଛି, କାହାର ଗୋଡ଼ ଛାଡ଼ି ଯାଇଛି,